ଆରମ୍ଭ ହୋଇସାରିଛି 2023। 2023ରେ କେଉଁ କେଉଁ ରାଶିମାନଙ୍କର ବ୍ୟକ୍ତିମାନଙ୍କର ଦିନ ଭଲ କଟିବ, କ'ଣ ରହିଛି 2023ରେ ରାଶିମାନଙ୍କର ଚଳନ, ସବୁକିଛି ଜାଣିବା ଏଇ ଭିଡ଼ିଓଟିରେ। 2022 ଆପଣମାନଙ୍କୁ ଦୁଃଖ ଦେଇଛି, ପୀଡ଼ା ଦେଇଛି। ଆପଣମାନଙ୍କର ରାଶି ବଦଳିପାରେ 2023ରେ, କାହିଁକିନା ରାଶିମାନଙ୍କର ଚଳନ ସବୁବେଳେ ସ୍ଥିର ରହିନଥାଏ। ରାଶିମାନେ ବର୍ଷକୁ ବର୍ଷ ଚଳନ କରିଥାନ୍ତି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତଳ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ କ୍ଲିକ୍ କରିନେବେ, ନୋଟିଫିକେସନ୍ ବେଲ୍କୁ ଅଲ୍ କରିଦେବେ। ଦିନ ଆପଣଙ୍କ ପାଖରେ ଏଇଭଳି ଖବର ପହଞ୍ଚି ପାରିବ। ବନ୍ଧୁ, 2023ରେ ଆପଣମାନଙ୍କର ଦିନ କିଭଳି ଭାବରେ କଟିବ, ଆରମ୍ଭ କରିବା କେତୋଟି ଗୁରୁତ୍ୱପୂର୍ଣ୍ଣ ରାଶି ପାଖରୁ, ଯେଉଁ ରାଶି ବିଶେଷମାନଙ୍କର 2023 ପାଖରୁ ଭଲ ଦିନ ଆରମ୍ଭ ହେବାକୁ ଯାଉଛି। ଅତ୍ୟନ୍ତ ଶୁଭ ଥିବା ରାଶିଗୁଡ଼ିକ ହେଉଛି ମକର, କର୍କଟ, ତୁଳା। ତିନୋଟି ରାଶି 2023ରେ ବହୁତ ଭଲ ଭାବରେ ଦିନ କଟିବାକୁ ଯାଉଛି ବ୍ୟକ୍ତିବିଶେଷମାନଙ୍କର। ତୁଳା ଏବଂ ମକରଙ୍କର କୁହାଯାଏ ବହୁତ ଭଲ ରହିଛି 2023 ବର୍ଷଟି। ଆପଣମାନଙ୍କର ମନସ୍କାମନା ପୂରଣ ହୋଇଯିବ। ଘରେ ଲାଗି ରହିଥିବା ବାଧାବିଧି ତା ବି ଦୂରେଇ ଯିବ। ଶରୀରରେ ହେଉଥିବା ଅସୁବିଧା ତାହା ମଧ୍ୟ ଦୂରେଇ ଯିବ। ଲକ୍ଷ୍ମୀ ମାଙ୍କର କୃପା ଟିକିଏ କମ୍ ରହିବ ଏ ବର୍ଷ ଆପଣଙ୍କ ଉପରେ, କିନ୍ତୁ ଶାରୀରିକ ମାନସିକ ଭାବରେ ଆପଣମାନେ ସୁସ୍ଥ ରହିବେ। ତିନୋଟି ରାଶି ଏଇ ବର୍ଷ ବହୁତ ଭଲ ରହିଛି। ଆପଣମାନଙ୍କର କେଉଁ କେଉଁ ରାଶି ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କର ରାଶିକୁ ନେଇ ଭିଡ଼ିଓ ଆସିପାରିବ।